ସରକାରୀ ଦରରେ ମଣ୍ଡିରେ ଧାନ ବିକ୍ରି କରି ବେଶ ଦୁଇ ପଇସା ଲାଭ ପାଇବେ ବୋଲି ସରକାର ମଣ୍ଡିର ବ୍ୟବସ୍ଥା କରିଛନ୍ତି।
ଧାନ ପାଉଛନ୍ ହେଲେ ବି
ମାର୍କେଟ କେବେ ଭୁଲବାଜି କି ଜାଣିବ।
ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ, ଯେଉଁଥିପାଇଁ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ଚାଷୀମାନେ ନିଜର ସୁନାର ଫସଲକୁ ବିଲରୁ ଅମଳ କରି ଖଳାରେ ରଖିଛନ୍ତି ଆଉ ଏବେ ଦିନ ରାତି ଧାନ ପାଖରେ ଜଗି ରହୁଛନ୍ତି, ଥଣ୍ଡା କାକରରେ ମଧ୍ୟ ଜଗୁଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ତ ଆମେ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ସିନ୍ଦୁରପୁର ଗାଁରେ।
6 ମାସ ହାର୍ଡ଼ ପରିଶ୍ରମ କରିକିରି ଧାନ ଦେଇ ସାରିଲୁନ ଆଜ୍ଞା। ମାସେ ହେଲାନ ଧାନ ଦେଇକିରି, ଏବେ ପର୍ଯ୍ୟନ୍ତ ମାର୍କେଟ କେବେ ଖୋଲବା ବି ଆମେ ନୁହେଁ ଜାନୁତାଲି, କେବେ ଖୋଲବା ବି ଆମେ ଶୁଣ ନୁହେଁ ପାଉ। ଯଦି କେବେ ଖୋଲବା ବୋଲଛନ୍ ବି କେବେ ଆମର ଟୋକନ ବି ନୁହେଁ ଆସେ, କିଛି ନୁହେଁ ହୁଏ। ମୁଇଁ ପ୍ରଶାସନକେ ଏଇଟା ପଚରାବାର ଲାଗି ଚାହୁଁଛି ଆଜ୍ଞା, ସମ୍ବଲପୁର ବରଗଡ଼ରେ କେନାଲ ପାନି ଆଗକୁ ପହଞ୍ଚୁଛେ, ସେନ ସବୁ 10 ଦିନ 20 ଦିନ ଆଗରୁ ହଉଛେ। ହେନ୍ତା କେନାଲ ପାନି ପହଞ୍ଚିଲା ବଗେର ଆମର ସୁବର୍ଣ୍ଣପୁରକେ ବି ହେନ୍ତା ଲେଟ୍ରେ ମାର୍କେଟ ଷ୍ଟାର୍ଟ ହେବା କେଁ କି କାଣା ହେବା ବୋଲି ମୁଇଁ ପ୍ରଶାସନକେ ପଚରାବାର ଲାଗି ଚାହୁଁଛେ ଆଜ୍ଞା। ଏଇଟା ଧାନ ଅମଳ ସରିଗଲାନ, କେନ୍ସି କେନ୍ସି ଭୂତେର ମାନଙ୍କୁ କି ତାଙ୍କର ପଇସା ନାଇଁ ଦେଇ ହେବାର୍, କିଛି ନାଇଁ। ଏ ଅଭାବୀ ବିକ୍ରି ବାହାରେ ଆମକୁ କମ୍ ରେଟ୍ରେ ବିକବାକେ ପଡ଼ବା ଆଜ୍ଞା। ଏଇଟା ସୁନିଶ୍ଚିତ, ଆର୍ ଦୁସରା ଉପାୟ ନାଇଁନ। ଚାଷ ହାଡ଼ ଭଙ୍ଗା ପରିଶ୍ରମ କରିକି 6 ମାସ ପରେ ବି ତାର ଅମଳର ଉଚିତ ପଇସାଟା ନାଇଁ ପାଇପାରବାର୍ କି। ମାର୍କେଟ କେବେ ଖୋଲବା, ଜଲ୍ଦି ଖୋଲବାର୍ ଲାଗି ପ୍ରଶାସନକେ ମୋର ଅନୁରୋଧ। ମାସେ ହେଇଗଲାନ ଧାନ ଏନ୍ତେ ଖୋଲାରେ ପଡ଼ିଛେ। ଧାନ ଖରା ଶୀତ କାକରେ ଆମେ ଜୁଗିଛୁଁ, ଧାନକେ ଜୁଗିଛୁଁ।
ଧାନ ବିକ୍ରି ହେଉନାହିଁ ଆଜ୍ଞା, ଆଉ ଆମେ ଧାନ ଖୋଲାରେ ଗଦେଇକିରି ଜୁଗିଛୁଁ। ଲେବର ମାନେ ଦୌଡ଼ୁଛନ୍ ଘରେ ମାନେ ଭୂତି ଭରା ନେବାର୍ ଲାଗି, ଆର୍ ସେଟା ଆମେ ବହୁତ ଅସୁବିଧାରେ ପଡ଼ୁଛୁଁ। ମଣ୍ଡି ନିକେ ପଚରେଇ ଗଲେ ମଣ୍ଡି ଖୋଲୁନାଇଁ, ଟାଇମ୍ ହଉନାଇଁ ବୋଲିକିରି 20 ତାରିଖ ବୋଲୁଥିଲେ, 20 ତାରିଖରୁ ଅତକା ବି ଯିବା, କେବେ ସେଟା ଖୋଲବାର୍ ନା ନାଇଁ ଧରବାର୍। ଆର୍ ଆମେ ବାହାରେ ବିକିଲେ ବହୁତ କମ୍ ରେଟ୍ରେ ବିକା କିଣା ହଉଛେ। ଲେବର ମାନେ ଘରକେ ବାରମ୍ବାର ଦୌଡ଼ିତେଲ ଯାଉଛନ୍। ଇ ଅସୁବିଧାରେ ଆମେ ବହୁତ ମାନେ ପଡ଼ୁଛୁଁ। ଆର୍ ଏଥିର୍ ଲାଗି କିଛି ବ୍ୟବସ୍ଥା କରବେ ପ୍ରଶାସନ ବୋଲିକିରି ଆମର ଆଶା। ଆମେ ଛୋଟ ଛୋଟ ଚାଷୀ ଆଏ, ଆମେ କାଣା କର୍ମୁ? ଆମର ବି ବଡ଼ ବଡ଼ ଲୋକ ଅଛନ୍, କେହି କିଛି ନାଇଁ କରବାର୍। ଆମର ନେତା ଗେତା ମାନେ ଆମକୁ ଯଦି ସହଯୋଗ କରତେ, ଆମେ ଏଇ ସବୁ ସୁବିଧା ଆମେ ପାଇପାରତୁ ଆଜ୍ଞା। ଏଇନ ମଣ୍ଡି ଚଲୁନାହିଁ, ଆମେ ବାହାରେ ଧାନ ବିକିଲେ ବହୁତ କମ୍ ରେଟ୍ରେ ପାଉଛୁଁ ବୋଇଲେ ଏଇ ସବୁ ଅସୁବିଧା ତ ଆମକୁ ବହୁତ ମାନେ ଅସୁବିଧା କରୁଛି। ବାହାରେ ବହୁତ କମ୍ ଆଜ୍ଞା, ଯିଏ ଯାହା ଇଚ୍ଛାରେ ଘିନବେ, ଆର୍ ହେଟା ରେଟ୍ ନେବେ। ସେଟା ସରକାର ଧାନ ଆମକୁ କେମିତି ମଣ୍ଡି ଖୋଲିକିରି ଧାନ ଆମ ସରକାରୀ ରେଟ୍ରେ ଆମକୁ ନେଲେ ଆମେ ସୁବିଧା ପାଇମୁ।
ଦେଖୁନ୍ ଆଜ୍ଞା, ଅଲଗା ବରଷମାନଙ୍କୁ ଏତ୍କି ଦିନ ତକ ଆମର ଟୋକନ୍ ମାନେ ଆମର ଅନଲାଇନ୍ରେ ଶୋ କରିଥିସି ନ, କିନ୍ତୁ ଦୁଃଖର ବିଷୟ ଯେ ଏଇଥର ଆମର ମୁଇଁ ଏବେ ରିସେଣ୍ଟଲି କାଲି ଚେକ୍ କରୁଥିଲି ଯେ ଅନଲାଇନ୍ରେ ଟୋକନ୍ ବି ମୋର ଶୋ ନୁହେଁ କରିଦେଲି। ତ ଧାନ ଦେଖୁନ୍, ଧାନ ମାନେ ସମସ୍ତେ ଚାଷୀ ଭାଇମାନେ ଅମଳ କଲେନ, ହାଡ଼ ଭଙ୍ଗା ପରିଶ୍ରମ କରିଛନ୍, ଏତେ 6 6 ମାସ ଖଟିଛନ୍, ଆର୍ ବର୍ତ୍ତମାନ ଯଦି ଟୋକନ୍ ନାଇଁ ପାଇଲେ, ଠିକ୍ ଟାଇମ୍ରେ ଯଦି ଧାନଟା ବିକି ନାଇଁ ପାରିଲେ ବୋଇଲେ ବହୁତ ଅସୁବିଧାରେ ଭୋଗ କରବାକେ ପଡ଼ବା। ତାଙ୍କର ପରିବାର ବହୁତ, ଆମର ପରିବାର ମାନେ କେମିତି ଚଲବେ, ସେଟା ଗୋଟେ ବଡ଼ ଚିନ୍ତା ଇହାଦେ ଲାଗି। ତ ଟୋକନ୍ ଯଦି ନାଇଁ ଶୋ କରବାର, ଦେଖୁନ୍ ମଣ୍ଡି କେବେ ଖୁଲବା ଯେ ଆମେ ବି ନୁହେଁ ଜାନୁତାଲି। ଟୋକନଟା କମ୍ ସେ କମ୍ ଏତ୍କି ଦିନ ତକ ଶୋ କରିଯିବାର କଥା। ଅଲଗା ବର୍ଷମାନଙ୍କୁ 15 ତାରିଖ ଭିତରେ ଟୋକନ୍ ଶୋ କରି ଆସି, ତ ଟୋକନ୍ ବି ଶୋ ନାଇଁ କରବାରଟା ସେଟା ଗୋଟେ ଏଥର ଆମକୁ ମହା ମୁସ୍କିଲ ଅବସ୍ଥାରେ ଏଇଟା ପକାଲାନ ଆଜ୍ଞା। ଦେଖୁନ୍, ଏଇଟା ଆପଣ ଦେଖୁଛନ୍, ସେପଟେ ଆମର ତମ୍ବୁ ମାରିକିରି ଖୋଲା ମାନଙ୍କୁ ଚାଷୀ ମାନେ ଭାଇମାନେ ଆମେ ପୁରା ମୁସ୍କିଲ ତାମାନେ ଧାନକେ ଆମର ଖରା ବର୍ଷା ସହିକିରି ଚୁକବାକେ ପଡୁଛି ଆଜ୍ଞା। ତ ଏଥିର୍ଲାଗି ବି ପ୍ରଶାସନକେ ଅନୁରୋଧ କରମି ଯେ ଆମର ସବୁ ବର୍ଷ ଆଜ୍ଞା ସୋନପୁର ଜିଲ୍ଲାରେ ତାମାନେ ବେଶୀ ଅସୁବିଧା ମୁଇଁ ଦେଖୁଛେ। ବରଗଡ଼ ସମ୍ବଲପୁର ଚାଷୀମାନେ ଭଲ ଫାଇଦାରେ ରହୁଛନ୍, କିନ୍ତୁ ଆମର ସୋନପୁର ଜିଲ୍ଲା ଚାଷୀମାନେ କିଛି ଫାଇଦା ନାଇଁ ପାଇପାରବା। ଏବଂ ଯଦି ଠିକ୍ ଭାବେ ମଣ୍ଡିଟା ଖୁଲତା ବୋଇଲେ ସବୁ ଚାଷୀ ଭାଇମାନେ ଠିକ୍ ରେଟ୍ରେ ଦୁଇ ପଇସା ଆମେ ବିକି ପାରତୁ ଆଜ୍ଞା।
ନାଇଁ ପରେ ସାର୍, ଏଇଟା ଯାହା ବି ଦେଖୁଛ, ଧାନ ଭର୍ତୁଛୁ, ସବୁ ଜାଗର ଚାଷ କଲୁ, କିଛି ନାଇଁ ହେବାର। ଏତେ 6 ମାସ ହେଲାନ ସବୁ ଅମଲ ଇଟା କଲୁ। ସରକାର ମଣ୍ଡି ଖୋଲତା ବେଲେ କେନ ପଇସା ପତର ଇଏ ପୁରା ଏକଦମ ସାର ବାଲା ମତେ ଦେ, ଟ୍ରାକ୍ଟର ବାଲା ମତେ ଦେ ବୋଲଛେ, ଲେବର ମତେ ଦେ ବୋଲଛେ, କାହିଁ କିଛି କରି ନାଇଁ ହେବାର, ଏନ୍ତା ଚାଲିଛେ। ଆର୍ ହେଟା ମୁଇଁ କହୁଛେ, ମଣ୍ଡି ଯଦି ଜଲ୍ଦି ଯେତେ ଜଲ୍ଦି ଖୋଲି ପାରତା ସେ ଯଦି ତାମାନେ ଭଲ ହେତା ତାମାନେ ବୋଲଛେ। ଏଇଟା ବାହାରେ ବିକ୍ରି କରୁଛୁ, ଆର୍ କାଁ କରମୁ? ଆର୍ ମଣ୍ଡି ଖୋଲିଲେ କେନ ମଣ୍ଡି ବିକ୍ରି ହେତା ବେଲେ ଦୁଇ ପଇସା ଅଧିକା ପାଇତୁ, ସେ ଲାଭରୁ ତାମାନେ ଆମେ କିଛି ତାମାନେ କୁଟୁମ୍ବ ପୋଷିକରି ଚଲତୁ, ସେଟା ବି ହେଇ ନାଇଁ ପାରବା।
ଯାହା କହୁଥିଲେ, ଚାଷୀମାନେ ମଣ୍ଡି ଖୋଲି ନଥିବାରୁ ଅଭାବୀ ବିକ୍ରୀର ଶିକାର ହେଉଛନ୍ତି। ଆଉ ଚାଷୀ ହାଡ଼ ଭଙ୍ଗା ପରିଶ୍ରମ କରି ଦୀର୍ଘ 6 ମାସ ହେଲା ବିଲରୁ ତାର ଧାନକୁ ଅମଳ କରି ଏବେ ଖଳାରେ ରଖିଛି। ହେଲେ ମଣ୍ଡି ଖୋଲି ନଥିବାରୁ ଚାଷୀ ଅଭାବୀ ବିକ୍ରୀର ଶିକାର ହେଉଛି, ଯେଉଁଥିପାଇଁ ସାହୁକାରୀ ଋଣ କେମିତି ପରିଶୋଧ କରିବ, ତାର ଲେବରମାନଙ୍କୁ କେମିତି ଟଙ୍କା ପଇଠ କରିବ ଚିନ୍ତାରେ ପଡ଼ିଯାଇଛି। ଆଉ ତୁରନ୍ତ ଏଠାରେ ମଣ୍ଡି ଖୋଲିବା ପାଇଁ ଚାଷୀ ଦାବି କରିଛି।